ଆମ ସହିତ ଅଧିକ ଆଲୋଚନା ପାଇଁ ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସିଧାସଳଖ ଯୋଡ଼ି ହୋଇଛନ୍ତି। ରାମକୃଷ୍ଣ ବାବୁ, ସ୍ୱାଗତ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଇସ୍ତଫା ଏବଂ ଆନ୍ଦୋଳନ ତଥାପି ଥମିବାର ନାଁ ଧରୁନି। ବର୍ତ୍ତମାନର ଏହି ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି? ଯଦି ସେନା ଶାସନଭାର ହାତକୁ ନିଏ, ତେବେ ପରବର୍ତ୍ତୀ ସ୍ଥିତି କ'ଣ ହେବ?
ଦେଖନ୍ତୁ, ଯୋଉ ପ୍ରକାର ଗୋଟେ ଆଣ୍ଟି କରପସନ ମୁଭମେଣ୍ଟ ଏବଂ ଆଣ୍ଟି କରପସନ ମୁଭମେଣ୍ଟ ଯୋଉଟା ପାର୍ଟିକୁଲାରଲି ଗଭର୍ଣ୍ଣମେଣ୍ଟରେ ରହିଥିବା ଭିନ୍ନ ଭିନ୍ନ ମନ୍ତ୍ରାଳୟର କରପସନକୁ ଉଜାଗର କରିବା ପାଇଁ ପ୍ରୋଟେଷ୍ଟ ଆରମ୍ଭ କରିଥିଲେ, ତାପରେ ଯୋଉ ପ୍ରକାର ମାନେ ପୋଲିସ ନିର୍ଯାତନାରେ ପାଖାପାଖି 19ରୁ 20 ଜଣ ଲୋକଙ୍କର ଜୀବନ ଗଲା, ତାର ପ୍ରତିବାଦରେ ଏଇଟା ଗୋଟେ ମାସ୍ ମୁଭମେଣ୍ଟ ହେଲା। ଏବଂ ଏଇ ମାସ୍ ମୁଭମେଣ୍ଟ ଆମେ କ'ଣ ଦେଖିଲୁ? ଏଇଟା ଗୋଟେ ଆଣ୍ଟି ରେଜିମ୍ ମୁଭମେଣ୍ଟ ପରେ ପରିଣତ ହେଇଗଲା, ଯୋଉଥିରେ ମାନେ ବହୁ ଗୁଡା ମିନିଷ୍ଟରଙ୍କ ଘର ଜାଳି ଦିଆଗଲା। ଆପଣଙ୍କର ଯୋଉ ନେପାଳୀ କଂଗ୍ରେସ ଲାର୍ଜେଷ୍ଟ ପାର୍ଟି ରହିଛି, ତାର ମୁଖ୍ୟ ନେତାମାନଙ୍କର ଘରକୁ ନିଆଁ ଲଗେଇ ଦିଆଗଲା, ସଂସଦରେ ନିଆଁ ଲଗେଇ ଦିଆଗଲା, ରାଷ୍ଟ୍ରପତି ଭବନରେ ଭଙ୍ଗା ମାନେ ବରୁଜା କରାଗଲା। ତା ସହିତ ଗୋଟେ ପ୍ରକାର ମାନେ ଧନ ଜୀବନକୁ ବିପର୍ଯ୍ୟୟ ଭାବରେ ଗୋଟେ ନଷ୍ଟ କରାଗଲା। ତ ତା ଫଳସ୍ୱରୂପେ କେପି ଶର୍ମା ଓଲି, ଯିଏ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଅଛନ୍ତି, ଯାହାକୁ ହିଟଲର ଭାବେ ବିବେଚିତ କରାଗଲା ଏବଂ ଯାହାକୁ କୁହାଗଲା ତାଙ୍କ ପିରିୟଡରେ ବହୁମାତ୍ରା କରପସନ ହେଇଛି ବୋଲି, ସିଏ ଆଜି ନିଜେ ଆର୍ମି ଚିଫଙ୍କ ଆଡଭାଇସ୍ ପରେ ରାଷ୍ଟ୍ରପତିଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏବଂ ସେ କହିବାର ମାନେ ହେଲା, ଯଦି ମୋ ଇସ୍ତଫାରେ ଶାନ୍ତି ଫେରିଆସେ ତାହେଲେ ମୁଁ ଇସ୍ତଫା ଦଉଛି ଏବଂ ଏଇଟା ଯଦି ପଲିଟିକାଲ ସଲ୍ୟୁସନ ଗୋଟେ ନେପାଳରେ ଆଣିପାରିବ ତାହେଲେ ମୁଁ ଖୁସି ହେବି। ତ ବର୍ତ୍ତମାନ ମୁଁ ଦେଖୁଛି, ୟାକୁ ଯଦି ଆର୍ମି ତାର ଟେକ୍ ଓଭର କରିନିଏ ଗୋଟେ ଟ୍ରାନଜିସନାଲ ଫେଜ୍ରେ ଏବଂ ଲ ଆଣ୍ଡ ଅର୍ଡରକୁ ଫେରାଇ ଆଣେ, ତାହେଲେ ମତେ ଲାଗୁଛି ଗୋଟେ ପଲିଟିକାଲ ଫ୍ୟୁଚର ନେପାଳର ଭଲ ଦେଖାଯିବ। କାରଣ ଏଇଟା ଗୋଟେ ଲଙ୍ଗ ରନ୍ ମୁଭମେଣ୍ଟ ନଥିଲା, କାଲି ମୁଭମେଣ୍ଟ ଆରମ୍ଭ ହେଲା, ଆଜି ଏବଂ ତାର ଫଳ ଆମେ ଦେଖିବାକୁ ପାଇଲୁ। ତ ଏଇଟା ଗୋଟେ ମ୍ୟାଚୁର ଡେମୋକ୍ରେସିର
କିନ୍ତୁ ଯଦି ରାଜନୈତିକ ଦଳମାନେ ଏଥିରେ ଘିଅ ନ ଢାଳିଥାନ୍ତେ, ହୁଏତ ଏ ଆନ୍ଦୋଳନ ଏତେ ଆଗକୁ ନ ଯାଇଥାନ୍ତା। କାରଣ ବର୍ତ୍ତମାନ ସମୟରେ ଯୋଉଥିପାଇଁ ଆନ୍ଦୋଳନ ହେଇଥିଲା ସେ କାରଣ ଆଉ ନାହିଁ। ଯେଉଁ ବ୍ୟାନ୍ ଲଗାଯାଇଥିଲା ସେ ବ୍ୟାନ୍ ହଟିଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସ୍ଥିତି ଭଲ ହେବା ପରିବର୍ତ୍ତେ ଆହୁରି ଅଧିକ ଖରାପ ହେଇଯିବା, କାହିଁକି ନା ରାଜନୈତିକ ଦଳମାନେ ରୁଟି ସେକୁଛନ୍ତି ତାର ଫାଇଦା ନେଇକି।
ଦେଖନ୍ତୁ, ସୋସିଆଲ ମିଡିଆ ବ୍ୟାନଟା ଗୋଟେ ବାହାନା ମାତ୍ର, ପ୍ରକୃତ କଥା ସେଇଆ ନଥିଲା। ଏଇ ମୁଭମେଣ୍ଟଟା ହଉଛି ଗୋଟେ ଆପଣଙ୍କର ୟୁଥ୍ ଏଗେନଷ୍ଟ କରପସନ ମୁଭମେଣ୍ଟ। ସେଥିରେ ତାଙ୍କର ଗୋଟେ NGO ଅଛି, ସେମାନେ ଏଇ ବ୍ୟାନରରେ ବହୁତ ଗୁଡା ୟୁଥକୁ ଏକତ୍ରିତ କରୁଛନ୍ତି। ଯେମିତି ଆମେ ବାଂଲାଦେଶରେ ଦେଖିଲୁ, କଲେଜ ୟୁନିଭର୍ସିଟି ଷ୍ଟୁଡେଣ୍ଟ ମାନେ ହାସିନା ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ପ୍ରୋଟେଷ୍ଟ କଲେ, ଯଦିଚ ମାନେ ପ୍ରୋଟେଷ୍ଟଟା ଯୁକ୍ତିଯୁକ୍ତ ନଥିଲା। ଯେମିତି ଆମେ ଶ୍ରୀଲଙ୍କାରେ ଦେଖିଲେ ଗୋଟେ ଆଣ୍ଟି କରପସନ ମୁଭମେଣ୍ଟ ମାନେ ମହିନ୍ଦ୍ର ରାଜପକ୍ଷେ ଏବଂ ତାଙ୍କର ମାନେ ଡାଇନେଷ୍ଟି ବିରୁଦ୍ଧରେ ହେଇଥିଲା। ଏକ୍ଜାକ୍ଟଲି ସେଇ ପ୍ରକାର ଆପଣ ବାଂଲାଦେଶ ନେପାଳ ମୁଭମେଣ୍ଟକୁ ମିଶେଇକିରି ଯଦି ଘାଣ୍ଟିବେ, ତାହେଲେ ଗୋଟେ ହାଇବ୍ରିଡ ମୁଭମେଣ୍ଟ ଆପଣଙ୍କୁ ନେପାଳରେ ଦେଖାଯାଉଛି, ଯୋଉଟା ନୋ ଡାଉଟ ଗୋଟେ ଆଣ୍ଟି କରପସନ ମୁଭମେଣ୍ଟ ନାଁରେ ହେଲା, କିନ୍ତୁ ଏଇଟା ଗୋଟେ ରେଜିମ୍ ଚେଞ୍ଜ ମୁଭମେଣ୍ଟ ବି କୁହାଯାଇପାରେ। ଏବଂ ପ୍ରତ୍ୟେକ ଆନ୍ଦୋଳନରେ କିଛି ଆଭ୍ୟନ୍ତରୀଣ ଶକ୍ତିର ମାନେ ସପୋର୍ଟ ଥାଏ। ତେଣୁକରି ନେପାଳର ଏଇ ଆନ୍ଦୋଳନରେ ବି ଆମେ କହିପାରିବାନି ଯେ ତାଙ୍କୁ ବିରୋଧୀ ପାର୍ଟି କିମ୍ବା ଅନ୍ୟାନ୍ୟ ଆଣ୍ଟି ରେଜିମ୍ ଏଲିମେଣ୍ଟସ ମାନେ ସପୋର୍ଟ କରୁନାହାନ୍ତି ବୋଲି। ତେଣୁକରି ଏଇ ମୁଭମେଣ୍ଟକୁ କେବଳ ଗୋଟେ ସୋସିଆଲ ସାଇଟ୍ ବନ୍ଦ କରିବା ମୁଭମେଣ୍ଟ ଭାବେ ଦେଖାଯାଇ ପାରିବ ନାହିଁ। ଏଇଟା ଗୋଟେ ରେଜିମ୍ ଚେଞ୍ଜ ମୁଭମେଣ୍ଟ ଏବଂ ଏହାର ବହୁତ ଗୁଡାଏ କାରକ ଅଛନ୍ତି, ଯୋଉମାନେ ମାନେ ଦେଶ ବାହାରର ବି କିଛି ଆକ୍ଟର ଥାଇପାରନ୍ତି, ଯୋଉମାନେ ଏମାନଙ୍କୁ ଫଣ୍ଡିଂ କରୁଛନ୍ତି ଏବଂ ଲଜିଷ୍ଟିକ ସପୋର୍ଟ ଦଉଛନ୍ତି। ତା ସହିତ ଘରୋଇ ରାଜନୈତିକ ଦଳମାନେ ଯୋଉମାନେ ଗଭର୍ଣ୍ଣମେଣ୍ଟ ବିରୋଧୀ, ସେମାନଙ୍କ କାମ ହେଲା ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ସେମାନଙ୍କର ବି ସପୋର୍ଟ ଏମାନଙ୍କୁ ମିଳୁଥାଇପାରେ। କିନ୍ତୁ ଯୋଉ କରପସନ ବିରୋଧୀ ମୁଭମେଣ୍ଟ ହେଇଛି, ସେ କରପସନ ମୁଭମେଣ୍ଟଟା ଡେମୋକ୍ରେସି ବିରୋଧୀ ମୁଭମେଣ୍ଟ ନ ହେଇଯାଉ, ନହେଲେ ଗୋଟେ ହିମାଳୟନ କିଙ୍ଗଡମର କଣ ହବ, ଯୋଉ ଛୋଟ ଡେମୋକ୍ରେସି ଆସିଛି ରାଜା ରାଜୁଡା ଶାସନକୁ ଖତମ କଲା ପରେ, ସେଇଟା ଭୁଷୁଡି ପଡିବ ଏବଂ ନେପାଳର ଯୋଉ ଡେମୋକ୍ରାଟିକ ଫ୍ୟୁଚର ଅଛି ସେଇଟା ଅନ୍ଧକାର ମୁହାଁ ହେଇଯିବ। ତେଣୁକରି ଏଇ ମୁଭମେଣ୍ଟଟାକୁ କେବଳ କରପସନ ମୁଭମେଣ୍ଟ ସହିତ ହିଁ ଲିମିଟ ରଖାଯାଉ। ଯେହେତୁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଇସ୍ତଫା ଦେଲେଣି, ମତେ ଲାଗୁଛି ଯଦି ପଲିଟିକାଲ ଲିଡରସିପ ଏମାନଙ୍କର ମ୍ୟାଚିଓର ଥିବ, ଯୋଉମାନେ ଏଇ ମୁଭମେଣ୍ଟକୁ ଲିଡ୍ କରୁଛନ୍ତି, ସେମାନେ ବର୍ତ୍ତମାନ ମୁଭମେଣ୍ଟକୁ ବନ୍ଦ କରିଦେବେ, କାରଣ ତାଙ୍କର ପଲିଟିକାଲ ଅବଜେକ୍ଟିଭ ହାସିଲ ହେଲା। ଟପ୍ ଲିଡରସିପ ନିଜେ ରିଜାଇନ ଦେଇଛନ୍ତି, ଆଉ ସେମାନଙ୍କୁ ଆଉ କଣ ଦରକାର?
ନିଶ୍ଚିତ ଭାବରେ ଆର ପ୍ରଭାବ ଅନ୍ୟ ଦେଶ ଉପରେ କିଛି ଦେଖୁଛନ୍ତି କି ଆପଣ, ନେପାଳ ରାଜନୀତି ଛାଡ଼ିକି?
ଦେଖନ୍ତୁ, ପ୍ରତ୍ୟେକ ମୁଭମେଣ୍ଟର ପ୍ରଭାବ, ଆମେ ଗୋଟେ ଗ୍ଲୋବାଲାଇଜଡ ୱାର୍ଲଡରେ ରହୁଛୁ, ତାର ମୁଭମେଣ୍ଟର ଇମ୍ପାକ୍ଟ ସବୁ କଣ୍ଟ୍ରି ଉପରେ ରହିଛି। ଧରିନିଅନ୍ତୁ, ମୁଁ ଯେତେ ବର୍ତ୍ତମାନ ଯେମିତି ଆପଣଙ୍କୁ କହିଲି, ଦେଖନ୍ତୁ, ପ୍ରଥମେ ଆମର ଆରମ୍ଭ ହେଲା ପାକିସ୍ତାନରୁ ଆରମ୍ଭ ହେଲା, ଇମରାନ ଖାନକୁ ଯିବାକୁ ପଡିଲା। ତାପରେ ଶ୍ରୀଲଙ୍କାରେ ହେଲା, ତାଙ୍କ ରାଷ୍ଟ୍ରପତିକୁ ଯିବାକୁ ପଡିଲା। ତାପରେ ବାଂଲାଦେଶରେ ହେଲା, ଶେଖ ହାସିନାକୁ ଯିବାକୁ ପଡିଲା। ବର୍ତ୍ତମାନ ନେପାଳରେ ହେଲା, ତ ନେପାଳ ରାଷ୍ଟ୍ରପତିକୁ ଯିବାକୁ ପଡିଲା। ତ ଏଥିରୁ ଜଣା ପଡୁଛି ଯୋଉ ନେପାଳ ହଉ କିମ୍ବା ବାଂଲାଦେଶ ହଉ, ଶ୍ରୀଲଙ୍କା ହଉ କିମ୍ବା ପାକିସ୍ତାନ ହୁଅନ୍ତୁ, ସେମାନେ ମ୍ୟାଚିଓର ଡେମୋକ୍ରେସି ନୁହନ୍ତି। ସେମାନେ ଯୋଉ ମେକାନିଜମ ଗୁଡାକ ଅଛନ୍ତି ସେଇଗୁଡାକ ରେସ୍ପନ୍ସିଭ ନୁହନ୍ତି। ଆନ୍ଦୋଳନ ସବୁ ରାଷ୍ଟ୍ରରେ ହୁଏ। ଆମର ଏଇଠି ବି ଆପଣଙ୍କର ମାନେ କଣ ଫାର୍ମର୍ସ ମୁଭମେଣ୍ଟ ହେଇଥିଲା, ପିଜାଣ୍ଟ ମୁଭମେଣ୍ଟ ହେଇଥିଲା।
କିନ୍ତୁ ତାର ପ୍ରଭାବ ସେଇ ଦିଗରେ ରହିଥିଲା, ଯେହେତୁ ପିଜାଣ୍ଟ ମୁଭମେଣ୍ଟଟାକୁ ପିଜାଣ୍ଟ ମୁଭମେଣ୍ଟ ଭାବେ ଦେଖାଯାଇଥିଲା, ତାକୁ ଗୋଟେ ଓଭରଅଲ୍ ମାନେ ଦିଗ ଦିଆଯାଇନଥିଲା। ତ ମାନେ ଯୋଉ କଣ୍ଟ୍ରି ଗୁଡାକ ଡେମୋକ୍ରାଟିକାଲି ସୁଦୃଢ, ଯୋଉମାନଙ୍କର ମେକାନିଜମ ରହିଛି, ସେମାନେ ଏଇସବୁ ଜିନିଷକୁ ଇମିଡିଏଟଲି ରେସ୍ପଣ୍ଡ କରନ୍ତି ଏବଂ ତାର ମାନେ ବାଟ ବି ବାହାରିପାରେ। ଭାରତରେ ବି ଆନ୍ଦୋଳନ ହଉଛି, ଆନ୍ଦୋଳନ ପାଇଁ ଆମର ଗୋଟେ ମାନେ ଜାଗା ବି ନିର୍ଦ୍ଧାରଣ କରାଯାଇଛି, ସେଠି ସେମାନେ ଆନ୍ଦୋଳନ କରିପାରିବେ। ଆନ୍ଦୋଳନ ଦେଖନ୍ତୁ ଡେମୋକ୍ରେସିରେ ସ୍ୱାଗତ ଯୋଗ୍ୟ, କିନ୍ତୁ ଆନ୍ଦୋଳନ କେବେ ରେଜିମ ବିରୋଧୀ କିମ୍ବା ଆପଣଙ୍କର ଡେମୋକ୍ରେସି ବିରୋଧୀ ହବା କଥା ନୁହଁ। ଯଦି ସେୟା ହୁଏ ତାହେଲେ ଦେଶର ଭବିଷ୍ୟତ ନିଶ୍ଚୟ ଅନ୍ଧକାରମୟ ହେଇଯିବ। ତେଣୁକରି ମୁଁ ଭାବୁଛି ନେପାଳରେ ଯୋଉ ଜିନିଷଟା ବର୍ତ୍ତମାନ ହେଲା, ତାର ଛୋଟ ମୋଟ ଇକୋନୋମିକ ଇମ୍ପ୍ଲିକେସନ୍ସ ଭାରତ ଉପରେ ପଡିପାରିବ, କାରଣ ଭାରତର ବହୁତ ଜିନିଷ ଯାଏ ନେପାଳକୁ। ବର୍ତ୍ତମାନ ବର୍ଡର ସିଲ୍ ହେଇଯାଇଥିବ, ମାର୍କେଟ ବନ୍ଦ ହେଇଯାଇଥିବ, ତାର ଅର୍ଥନୈତିକ ଇମ୍ପାକ୍ଟ ନେପାଳ ଉପରେ ବି ପଡିବ। ଯେହେତୁ ଆମେ ପଡୋଶୀ ରାଜ୍ୟ ଏବଂ ଆମ ଉପରେ ନେପାଳ ରେସ୍ପନ୍ସିଭ ମାନେ ଡିପେଣ୍ଡେଣ୍ଟ, ଏବଂ ଆମର ବହୁ ଦ୍ରବ୍ୟ ସବୁ ଗୁଡାକ ଯାଏ ନେପାଳକୁ, ତେଣୁକରି ସେଇ ଦ୍ରବ୍ୟ ନ ଯିବା ଦ୍ୱାରା ଆମ ଉପରେ ଛୋଟ ମୋଟ ଅର୍ଥନୈତିକ ପ୍ରଭାବ ପଡିପାରେ, କିନ୍ତୁ ମେଜର ଅର୍ଥନୈତିକ ପ୍ରଭାବ ତ ନେପାଳ ଉପରେ ପଡିବ, କାରଣ ତାର ବର୍ତ୍ତମାନ ଇକୋନୋମି ପୁରା ବନ୍ଦ ହେଇଯିବ, ମାର୍କେଟ, ବଜାର, ଟ୍ରେଡ ସବୁ କିଛି ବନ୍ଦ ହେଇଯିବ। ତେଣୁକରି ଯେହେତୁ ଏସବୁ ଜିନିଷ ବନ୍ଦ ହେଇ ରହିବ, ତାର ଅର୍ଥନୈତିକ ଇମ୍ପାକ୍ଟ ତ ଘୋର ପଡିବ ନେପାଳ ଉପରେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଏବଂ ଡିଟେଲରେ ଆମେ ଆଲୋଚନା କରୁଥିଲୁ ଯେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଇସ୍ତଫା ପରେ ନେପାଳ ରାଜନୀତିରେ କିଭଳି ଭାବରେ ବଡ଼ ହଲଚଲ ସୃଷ୍ଟି ହୋଇଛି ଏବଂ ଯେଉଁ କଥା ସେ କହୁଥିଲେ ଯେ ଯେହେତୁ ଆମେ ଗ୍ଲୋବାଲି ସମସ୍ତେ ଗୋଟେ ବିଶ୍ୱରେ ବସବାସ କରୁଛୁ, ଏଣୁ ଛୋଟିଆ ଅଶାନ୍ତି ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ପ୍ରଭାବିତ କରିଥାଏ। ଇଏ ତ ଗୋଟେ ବଡ଼ ଘଟଣା, ନିଶ୍ଚିତ ଭାବରେ ଅନ୍ୟ ଦେଶଙ୍କୁ ମଧ୍ୟ ଇଏ ପ୍ରଭାବ ପକାଇବ ଏବଂ ଯଦି ମ୍ୟାଚୁଅରଲି ଡିସିଜନ୍ ନିଆଯିବ ତ ଆନ୍ଦୋଳନକୁ ଏଇଠି ରଖିଦେଲେ ଭଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।